ପରିଚୟ ଦେବେ।
ରାଜଶ୍ରୀ ସେଠୀ।
ଘର?
ଘର ଜୁତିଆଳ।
କ'ଣ ହେଇଛି ଆଜି ଥାନାକୁ ଆସିଥିଲେ?
କ'ଣ ହେଇଛି ନା, ଘରକୁ 15 20 25 ଜଣ ଖଣ୍ଡେ ଆସିଥିଲେ। ଆସିକିନା ମୋ ଶ୍ୱଶୁର ନାଁ ଧରିକି, ମୋ ସ୍ୱାମୀଙ୍କ ନାଁ ଧରି ଶୋଧାଶୋଧି କଲେ, ଭାଷା ମାସା କିନା କହିକିନା। ତାପରେ ମୁଁ କହିଲି, ତମେ କାହିଁ ଏଠି ଝଗଡ଼ା ଶୋଧାଶୋଧି?
କିଏ
ଭୁବନ ସିଂ।
ଆଉ କିଏ?
ସିଏ ଆଉ ସବୁ କଣ୍ଟ୍ରାକ୍ଟର ଲୋକ ତାଙ୍କ
କ'ଣ ହେଲା?
ସବୁ ଆସିକିନା ଶୋଧାଶୋଧି କଲେ। ତାର ମୋତେ ମୁଁ କହିଲି, ତମେ ଏଠି କାହିଁ ଶୋଧାଶୋଧି କରୁଛ କି? ଆଉ ମୋ ଶ୍ୱଶୁର, ମୋ ସ୍ୱାମୀକି ତାଙ୍କୁ ଫୋନ୍ କରି ଥାନାରେ ଯାଇ କ'ଣ କରିବ? ଏଠି ସବୁଦିନ ସେଦିନ ସେମିତି ରାତିରେ ଆସି ଶୋଧାଶୋଧି କରିଗଲେ, ଆଉ ଏଠି ଶୋଧାଶୋଧି କହିକିନା ତାପରେ ମୋତେ ଗୋଖଣୀ ଫୋଖଣୀ କହିକିନା ଟଣା ଘୋଷରା କରିକି ଏମିତି ଶୋଧାଶୋଧି କରିକିନା ଗଲେ।
କ'ଣ ପାଇଁ ସୋଦାସୋଦି କଲେ, କ'ଣ ପାଇଁ?
ଏଇ ଟେଣ୍ଡର ପକେଇଲେ ଲାଗି।
ଟେଣ୍ଡର କ'ଣ ମାନେ କିଛି ଲେସ୍ରେ ଟେଣ୍ଡର ପକେଇଥିଲେ?
ସେ ଲେସ୍ରେ ପକାଉଛନ୍ତି ବୋଲିକି ସେଥିପାଇଁ ସିଏ ବି ଧମକା ଦେଉଛନ୍ତି କି ତୁ ଲେସ୍ରେ ଯଦି ଟେଣ୍ଡର ପକେଇବୁ, ଆଉ ତମ ଶ୍ୱଶୁରଙ୍କ ନାଁ ଧରିକି, ମୋ ସ୍ୱାମୀଙ୍କ ନାଁ ଧରିକି, ଆଉ ତାଙ୍କୁ ଆମେ ଦେଖିକି ମାନେ ଆଟାକ୍ କରିବୁ।
ଏବେ କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି।
ନ୍ୟାୟ ନ ମିଳିଲେ କ'ଣ କରିବେ?
ନ୍ୟାୟ ମିଳୁ।
ମଣିପ୍ରସାଦ ସେଠୀ।
କ'ଣ ହେଇଛି ଭାଇ, ଆଜି ଥାନାକୁ ଆସିଥିଲେ?
ଥାନାକୁ ଆସିବାର କାରଣ, ମୁଁ ଜଣେ ଠିକାଦାର। ମୋ ଘରକୁ ବାରମ୍ବାର ଦୁଇଥର ତିନିଥର ଆସି ଲୋକ ଧମକ ଚମକ ଦେଉଛନ୍ତି। ସରକାର ନିୟମ ହିସାବରେ ମୁଁ ଅଛି। ମୁଁ ଜଣେ ହରିଜନ ଭୁକ୍ତ ଠିକାଦାର। ମୋତେ ଆସି ଧମକ ଚମକ ଦେଉଛନ୍ତି, ଯଦି କାମଟା ୱିଡ୍ର କରା ନଯାଏ ତାହେଲେ ତୋତେ ଜୀବନରୁ ମାରିଦେବୁ। ମୋ ଘରେ ଯାଇ ଯେଉଁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରୁଛନ୍ତି, ଜାତିଆଣ ଆକ୍ଷେପ କରି ଶୋଧାଶୋଧି କରୁଛନ୍ତି ଯେ ଏଇଥିପାଇଁ ଥାନାକୁ ଆସିଥିଲି।
କିଏ ଯାଇକି?
ଭୁବନ ସିଂ ଆଉ ଅନ୍ୟମାନେ 30ରୁ 40। ମୁଁ ତାଙ୍କ ନାଁରେ ଏତଲା ଦେଇଛି।
କାହିଁକି କହୁଛନ୍ତି ୱିଡ୍ର କରିନେବା?
ଆଜ୍ଞା,
ୱିଡ୍ର କରିନେବାକୁ କାହିଁକି କହୁଛନ୍ତି?
ସେମାନେ ଚାହୁଁଛନ୍ତି ଯେ ଆମର ଯେଉଁ ଅଛି ହରିଜନରେ ପ୍ରିଫରେନ୍ସ ଯେଉଁ 10%, ସେମାନେ ଚାହୁଁଛନ୍ତି ଯେ ଆମକୁ କାମ କରାଇ ନ ଦେବା ପାଇଁ।
ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ ପୁରା ଲେସ୍ରେ ପକାଉଛନ୍ତି, ଯେଉଁଥିପାଇଁ କାମର ମାନ ଖରାପ ହେଉଛି, କଣ୍ଟ୍ରାକ୍ଟରଙ୍କ ଏଥିପାଇଁ ବଦନାମ ହେଉଛି।
ଆଜ୍ଞା, ସେଇଟା ଆଜ୍ଞା ଭୁଲ କଥା। ଶୁଣନ୍ତୁ, ସରକାର ତ କହିନି ନେ ଆଜ୍ଞା ସିଡିଲ୍ ଅଫ୍ ରେଟ୍ରେ ପକାଇବା ପାଇଁ, ବୁଝିପାରିଲେ? ସରକାର କହିନି ଏ କଥାଟା। ଇଏ ଜୋର ଜବରଦସ୍ତ ଇଏ ଏଠି ଟେଣ୍ଡର ଫିକ୍ସିଂ କରିବା ପାଇଁ ଗୋଟା ଚଲେଇଛନ୍ତି ସଂସ୍ଥା।
ଠିକାଦାର ସଂଘରେ ଆପଣ ସଦସ୍ୟ ଅଛନ୍ତି?
ମୁଁ କେଉଁ ଠିକାଦାର ସଂଘ ମୋ କଥା ମୁଁ ଟୋଟାଲ୍ ଆଉ ତାଙ୍କ କଥା ମୁଁ ଶୁଣୁନାହିଁ କି ତାଙ୍କ ପାଖକୁ ଯାଉନାହିଁ। ସେମାନେ ଯାହା କହିବେ ଜବରଦସ୍ତ କରିବେ, ତାଙ୍କ କଥା କିଏ ଶୁଣିବ ଆଜ୍ଞା?
ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଯାଉଛନ୍ତି?
ଆଜ୍ଞା, ସରକାର ଯାହା ନିୟମ ରଖିଛି ସେଇଥିରେ ମୁଁ ଯାଉଛି।